ପଞ୍ଚାୟତ ସମିତି ବୈଠକକୁ ବର୍ଜନ କଲେ ସମିତିର 15 ଜଣ ସଦସ୍ୟ। ଏପରି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପଞ୍ଚାୟତ ସମିତିରୁ। କରଞ୍ଜିଆ ପଞ୍ଚାୟତ ସମିତିରେ ଆଜି ଏକ ସାଧାରଣ ପରିଷଦ ବୈଠକରେ ଦିନ 10ଟା ଘଟିକାରେ ହେବାର ଥିଲା। ହେଲେ କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଠିକ୍ ସମୟରେ ନ ପହଞ୍ଚିବା ଯୋଗୁଁ ପଞ୍ଚାୟତ ସମିତିରେ 15 ଜଣ ସରପଞ୍ଚ ଏହି ବୈଠକକୁ ସମ୍ପୂର୍ଣ୍ଣ ବିରୋଧ କରିବା ସହ ବୈଠକ ବର୍ଜନ କରିଛନ୍ତି। ତେବେ ଏହି ବୈଠକକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନା ସରପଞ୍ଚ, କେତେଜଣ ପିଆର୍ଆଇ ମେମ୍ବର ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କୁ ନେଇ ବୈଠକ କରିଥିବାରୁ ଏହାକୁ ବିରୋଧ କରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ ଏହା ସହିତ ଗ୍ରାମ ପଞ୍ଚାୟତ ମାନଙ୍କରେ ହେଉଥିବା କାର୍ଯ୍ୟ ସମ୍ପର୍କରେ କୌଣସି ସୂଚନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବାଶିଷ ବରାଳ ଦେଉନଥିବା ଅଭିଯୋଗ କରିଛନ୍ତି। କେବଳ ଗ୍ରାମ ପଞ୍ଚାୟତ ମାନଙ୍କରେ କାର୍ଯ୍ୟ ଆରମ୍ଭ ସମୟରେ ହିଁ ସରପଞ୍ଚ କିମ୍ବା କୌଣସି ପିଆର୍ଆଇ ମେମ୍ବର ସୂଚନା ପାଉଛନ୍ତି, ଯାହାଫଳରେ ବହୁ ସମୟରେ ଅଶାନ୍ତି ସୃଷ୍ଟି ହେଉଛି। ଯଦି ଆଗାମୀ ଦିନରେ ଏପରି ଜାରି ରୁହେ, ତେବେ ବ୍ଲକ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବେ ସମସ୍ତ ସରପଞ୍ଚ ବୋଲି ଦାବି ଜଣାଇଛନ୍ତି। ତେବେ ଏ ସମ୍ପର୍କରେ କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଯାଇଥିଲେ, ହେଲେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ଦେବା ପାଇଁ ସେ ମନା କରିଦେଇଥିଲେ। ତେବେ ଦେଖିବା ପାଇଁ ବାକି ରହିଲା ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, J4 news.